ପୁରୀ ଆଶ୍ରମ ଛକ ନିକଟ ବାବା ମୁକ୍ତେଶ୍ଵର ମନ୍ଦିରରୁ ଚୋରି ଘଟଣାରେ ପୁରୀ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ ଶିବ ଏବଂ ପାର୍ବତୀ ମୂର୍ତ୍ତି ସହିତ ବିଭିନ୍ନ ଅଳଙ୍କାର ଜବତ କରାଯାଇଛି। ଫେବୃଆରୀ 13 ତାରିଖରେ ମୁକ୍ତେଶ୍ଵର ମନ୍ଦିରରୁ ଚୋରି ହୋଇଥିଲା। ତାଳବଣିଆ ଥାନା ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ମୂର୍ତ୍ତି ଏବଂ ଅଳଙ୍କାର ଜବତ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର।
ମୁକ୍ତେଶ୍ଵର ମନ୍ଦିର ସର୍ବୋଦୟ ନଗର ତାଲବଣିଆର ଯେ ପୂଜକ ଥିଲେ ଏବଂ ମନ୍ଦିରର ଯେଉଁ କର୍ମକର୍ତ୍ତା, ସେମାନେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଯେଉଁ ବିଗ୍ରହ ଅଛନ୍ତି, ପ୍ରତିମା, ଦୁଇଟି ମୂର୍ତ୍ତି ଏବଂ ମନ୍ଦିରରେ ଯେଉଁ ଅଳଙ୍କାର ଠାକୁରଙ୍କୁ ବ୍ୟବହାର କରାଯାଏ ସେଗୁଡ଼ାକ ସବୁ ଚୋରି ହେଇଯାଇଛି। ଯେଉଁମାନେ ଏଇ ଚୋରା ସମ୍ପତ୍ତି, ମୂର୍ତ୍ତି ଏବଂ ଠାକୁରଙ୍କର ଅଳଙ୍କାର ସେମାନେ ରିସିଭ୍ କରିଥିଲେ ଚୋରମାନଙ୍କ ଠାରୁ, ଏବଂ ଦୁଇ ଜଣ କ୍ରିମିନାଲ୍ସ ଅଫେଣ୍ଡର ଯେଉଁମାନେ ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ସଦର ଥାନା ଅଲରେଡ଼ି ଅନ୍ୟ ଏକ ମାମଲାରେ ଫରୱାର୍ଡ଼ କରିଛି। ତେଣୁ ତାଳବଣିଆ ପୋଲିସ ଅଦାଲତରେ ରିମାଣ୍ଡ ଆପ୍ଲିକେସନ୍ ଦେବେ ଏବଂ ଏଇ କେସ୍ରେ ମଧ୍ୟ ସେମାନଙ୍କୁ ଜଡ଼ିତ କରାଯିବ।